ଏହି ଟର୍ଚ୍ଚ ଲାଇଟ୍ରେ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଭିତରେ ରହିଛି ଏକ ବିଶାଳ ସର୍ପ। ଆଉ କିଛି ସମୟ ପରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଶେଷ ହୋଇଛି। ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ବସିଥିଲା ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। ଏସ୍ଓପି ଅନୁସାରେ ମଧ୍ୟାହ୍ନ 1ଟା 28ରେ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏହି ସମୟ ଶୁଭ ମୁହୂର୍ତ୍ତ ବାହାରିଛି। ତେବେ ବୈଠକ ପରେ ଜଷ୍ଟିସ ବିଶ୍ୱନାଥ ରଥ କହିଛନ୍ତି ଯେ ରତ୍ନଭଣ୍ଡାର ଭିତରକୁ 11 ଜଣ ସଦସ୍ୟ ପ୍ରବେଶ କରିବେ। ଡୁପ୍ଲିକେଟ୍ ଚାବି ଆସିଛି। ଚାବିରେ ଯଦି ତାଲା ନ ଖୋଲେ, ତାଲା ଭଙ୍ଗାଯାଇ ରତ୍ନଭଣ୍ଡାର ଖୋଲାଯିବ। ତାଲା ଭାଙ୍ଗିବା ପାଇଁ ତାଲା ଭଙ୍ଗା ଟିମ୍କୁ ଡକାଯାଇଛି ବୋଲି ତଦାରଖ କମିଟି ଅଧ୍ୟକ୍ଷ କହିଛନ୍ତି। ତଦାରଖ କମିଟିର 2 ଜଣ ଜିଲ୍ଲାପାଳ, ତାଲା ଭଙ୍ଗା ଟିମ୍, ଏଏସ୍ଆଇ ଟିମ୍, ଭଣ୍ଡାର ମେକାପ, ତଡ଼ଉକରଣ ରତ୍ନଭଣ୍ଡାର ଭିତରକୁ ଯିବେ। ସେହିପରି ରତ୍ନଭଣ୍ଡାର ରଖିବା ପାଇଁ ଶ୍ରୀମନ୍ଦିର ଭିତରେ ସ୍ଥାନ ଚିହ୍ନଟ ହୋଇସାରିଛି ବୋଲି କହିଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ଏହାସହ ରତ୍ନଭଣ୍ଡାର ଭିତରକୁ ଯିବା ପାଇଁ ଆସିଛି ସ୍ୱତନ୍ତ୍ର ଟର୍ଚ୍ଚ ଲାଇଟ୍। ସେହି ଟର୍ଚ୍ଚ ଲାଇଟ୍ ଭିତରକୁ ଯିବ। ମୋବାଇଲ ଭିତରକୁ ଯିବା ପାଇଁ ମନା ହୋଇଛି। ଆଜ୍ଞାମାଳ ମଧ୍ୟ ଆସିଯାଇଛି।
ସମୟ ଶୁଭ ମୁହୂର୍ତ୍ତଟା ଗୋଟେ ପରେ ହିଁ ଆସୁଛି। ତେଣୁ ଆମେ ଭିତରକୁ ଯାଇକରି ଆଗ ଦେଖିବୁ ସବୁ ବନ୍ଦୋବସ୍ତ ସମାନ ଠିକ୍ ଅଛି କି ନାହିଁ, ପ୍ଲେସ୍ ଅଛି କି ନାହିଁ। ତାପରେ ଆପାତତଃ ଗୋଟାଏ ପରେ ଯେକୌଣସି ସମୟରେ ଆମେ ଭିତରକୁ ଖୋଲିବା ପାଇଁ ଯିବୁ। ଆଉ ଏଇ ଶୁଣନ୍ତୁ, ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ, ବର୍ତ୍ତମାନ ଆଉ ଭାଷଣ ଦେବାର ସମୟ ନାହିଁ। ହେଲା, ଆମକୁ ଦୟାକରି ଛାଡ଼ି ଦିଅନ୍ତୁ ଆମ କାମରେ ଯିବା ପାଇଁ। ଅନଉଛନ୍ତି ତା ସତ, ଆପଣ ତ ଦେଖିଲେ ମୁଁ ପ୍ରସ୍ତୁତ ହେଇକି ଆସିଛି, ଠାକୁରଙ୍କୁ ସମର୍ପିତ କରିସାରିଲିଣି। ତେଣୁ ଆମ
46 ବର୍ଷର ବ୍ୟବଧାନ ପରେ ଆଜି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। 24 ବର୍ଷର ସରକାର ରତ୍ନଭଣ୍ଡାର ଖୋଲି ପାରିନଥିଲେ। ନୂଆ ସରକାର ଆସିବାର ମାସେ ପରେ ରତ୍ନଭଣ୍ଡାର ଖୋଲିବା ଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ପ୍ରଭୁ ଶ୍ରୀ ଲୋକନାଥ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ରକ୍ଷକ। ଭିତର ରତ୍ନଭଣ୍ଡାର ସୁରକ୍ଷା ଦାୟିତ୍ୱରେ ପ୍ରଭୁ ଶ୍ରୀ ଲୋକନାଥ ସର୍ପ ରୂପରେ ଜଗିଛନ୍ତି ବୋଲି ଜନମତ ରହିଛି। ଯେହେତୁ ଶ୍ରୀ ଲୋକନାଥ ଭିତର ରତ୍ନଭଣ୍ଡାର ଦାୟିତ୍ୱ ସହ ଏହାର ସୁରକ୍ଷା ଦାୟିତ୍ୱ ମଧ୍ୟ ତୁଲାଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ରତ୍ନଭଣ୍ଡାର ଭିତରେ ଏକ ବିଶାଳ ସର୍ପ ଏହାକୁ ଜଗିଥିବା ଏକ ବିଶ୍ୱାସ ରହିଛି। ମାତ୍ର ଏହି ବିଶ୍ୱାସ ଉପରେ କୌଣସି ପ୍ରାମାଣିକ ତଥ୍ୟ ନାହିଁ। ଆଉ କିଛି ସମୟର ଅପେକ୍ଷା, ସବୁ କିଛି ଦୂର ହୋଇଯିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।